କର୍ପୂର ଗୌରମ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଜି ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥି, କୃଷ୍ଣ ପକ୍ଷ ଅଟେ। ଆଜିର ଦିନରେ ଦେବାଧିଦେବ ମହାଦେବଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ରାତ୍ରି ଉଜାଗର ରହି ଉପାସନା କରାଯାଇଥାଏ। ପୌରାଣିକ ମତ ଅନୁସାରେ ଏହି ଦିନ ସମୁଦ୍ର ମନ୍ଥନରୁ ମିଳିଥିବା ବିଷକୁ ସୃଷ୍ଟିର ସୁରକ୍ଷା ପାଇଁ ମହାଦେବ ପାନ କରିଥିଲେ। ତେଣୁ ଭୋଲାନାଥଙ୍କୁ ଶୈବଭକ୍ତମାନେ ଉପବାସ ସହିତ ମନ୍ଦିରମାନଙ୍କରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ଭକ୍ତିରେ ପ୍ରାର୍ଥନା କରିଥାନ୍ତି। ସବୁ ଭକ୍ତଙ୍କ ପ୍ରଦୀପର ନିଦର୍ଶନ ସ୍ୱରୂପ ଏକ ମହାଦୀପ ଅର୍ଦ୍ଧରାତ୍ରରେ ମନ୍ଦିରର ଶୀର୍ଷକୁ ଉଠାଯାଏ। ତେଣୁ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ଥିବା ଶୈବପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହେବା ଦେଖିବାକୁ ମିଳିଛି। କେରକେରାସ୍ଥିତ ଗୋରେଖନାଥ ପୀଠ, ପଞ୍ଚପଲ୍ଲୀସ୍ଥିତ ଗ୍ରାମେଶ୍ୱର ପୀଠ, ବନ୍ଧବାଟିସ୍ଥିତ ଧର୍ମେଶ୍ୱର ପୀଠ, ବଣିତସ୍ଥିତ ପଶ୍ଚିମେଶ୍ୱର ପୀଠ, ହଂସୁରା ଗ୍ରାମର ବାବା ଧବଳେଶ୍ୱରଙ୍କ ପୀଠ, କନିମୂଳସ୍ଥିତ ସିଦ୍ଧ ବାନାମ୍ବର ପୀଠ, ଗଇଠିପୁରସ୍ଥିତ ଦିଗବାରୁଣୀ ପୀଠ, ତିର୍ତ୍ତୋଲସ୍ଥିତ ଅଖଣ୍ଡଳମଣି ପୀଠ ଆଦି ବହୁ ପ୍ରସିଦ୍ଧ ଶୈବପୀଠ ବ୍ୟତୀତ ଅନେକ ଗ୍ରାମ ତଥା ପଞ୍ଚାୟତରେ ଥିବା ମନ୍ଦିରମାନଙ୍କରେ ଜାଗର ଯାତ୍ରା ବା ମେଳା ବହୁ ଆଡ଼ମ୍ବର ମଧ୍ୟରେ ହୋଇଥାଏ। ଭଜନ କୀର୍ତ୍ତନ ସହିତ ଆଧ୍ୟାତ୍ମିକ ପ୍ରବଚନ ଓ ନାମଯଜ୍ଞ ମଧ୍ୟ କରାଯାଇଥାଏ। ବିଶେଷ କରି ସ୍ତ୍ରୀ ଲୋକମାନେ ଏଥିପାଇଁ ବ୍ରତ ରଖି ଉପବାସ ରହି ଜାଗର ଜ୍ୟୋତିକୁ ମହାଦୀପ ଉଠିଲା ସମୟ ଯାଏଁ ପ୍ରଚଳନ କରି ରଖିଥାନ୍ତି। ମହାଦୀପ ଉଠିଲା ପରେ ବ୍ରତ ଶେଷ ହୁଏ ଏବଂ ମହାଦୀପଙ୍କ ପାଦୁକ ପାଇ ବ୍ରତ ଶେଷ କରିଥାନ୍ତି। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।